ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟରେ କେତେକ କଲେଜ ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ କିଛି ବ୍ୟକ୍ତିମାନେ ନିଜ ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖକୁ ଇଂରାଜୀରେ ଦରଖାସ୍ତଟିଏ ଲେଖିପାରନ୍ତି ନାହିଁ ଓ ଏଥିପାଇଁ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିଥାନ୍ତି। ତେବେ ଯେଉଁମାନେ ଇଂରାଜୀରେ ଦୁର୍ବଳ, ସେମାନଙ୍କ ପାଇଁ ମୁଁ ଅତି ସହଜ ଲିଭ୍ ଆପ୍ଲିକେସନ୍ ଫର୍ମାଟଟି ପ୍ରସ୍ତୁତ କରିଛି, ଯାହାକୁ ଆପଣମାନେ ଅତି ସହଜରେ ଦେଖି ବୁଝିପାରିବେ। ତେବେ ବର୍ତ୍ତମାନ ଏ ଭିଡ଼ିଓକୁ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, କିଭଳି ଭାବରେ ଲିଭ୍ ଆପ୍ଲିକେସନକୁ ଅତି ସହଜରେ ଆପଣ କରିପାରିବେ ତାର ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଭଲ ଭାବରେ ଦେଖି ଆପ୍ଲିକେସନ ଶିଖିଯାଆନ୍ତୁ, ବିଶେଷ କରି ଯେଉଁମାନେ ଇଂରାଜୀରେ ଆପ୍ଲିକେସନ ଲେଖିବାରେ ବିଶେଷ ଦୁର୍ବଳ। ମୁଁ ନିଶ୍ଚିତ ଆପଣମାନେ ଆପ୍ଲିକେସନ ଲେଖିବା ପାଇଁ ଅନ୍ୟର ସାହାଯ୍ୟ ନେବେ ନାହିଁ। ତେବେ ଆପଣମାନେ ଆପ୍ଲିକେସନ ସମ୍ବନ୍ଧୀୟ ଅତି ସହଜ ପଦ୍ଧତି ପାଇଁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ଆସନ୍ତୁ, ଆପ୍ଲିକେସନ ରାଇଟିଂକୁ ଜାଣିବା ପାଇଁ ଏ ଫର୍ମାଟଟିକୁ ଦେଖନ୍ତୁ। ପ୍ରଥମରେ କ୍ୟାପିଟାଲ ଲେଟରରେ ଲେଖା ଅଛି ଆପ୍ଲିକେସନ ଫର୍ମାଟ, ୟାକୁ ଆପଣ ଲେଖିବେ ନାହିଁ। ପୁଣି ରୋଲ ନମ୍ବର ଓ ବନ୍ଧନୀ ଗୁଡ଼ିକରେ ଥିବା ଇନଫର୍ମେସନକୁ ନକଲ କରିବେ ନାହିଁ। ସେଇଠି କେବଳ ଆପଣ କ'ଣ ଲେଖିବେ ତାହା ସୂଚନା ଦିଆଯାଇଛି। ପ୍ରଥମରେ ଦେଖନ୍ତୁ, ରୋଲ ନମ୍ବର 1 ଲେଖା ଅଛି ଓ ରୋଲ ନମ୍ବର 1 ଅନୁସାରେ ପ୍ରଥମେ ଆପଣ କ୍ୟାପିଟାଲ ଲେଟର ଟିରୁ ଆରମ୍ଭ କରି ଲେଖିବେ TO ବା ଟୁ। ତା ତଳେ ଠିକ୍ ଡାହାଣ ପାଖରେ କ୍ୟାପିଟାଲ ଲେଟର ଟିରୁ ଆରମ୍ଭ କରି ଦ ଲେଖିବେ। ଫର୍ମାଟକୁ ଦେଖନ୍ତୁ, ଦ ପାଖରେ ବନ୍ଧନୀ ଭିତରେ ଆପଣମାନଙ୍କୁ "Write the designation of authority and place" ଲେଖାଯାଇଛି। ସେ ସ୍ଥାନରେ ଆପଣ ନିଜ ଉଚ୍ଚ ପଦସ୍ଥ ଅଫିସର, ତାଙ୍କ ପଦବୀ, ଅନୁଷ୍ଠାନର ନାମ ଓ ସ୍ଥାନର ନାମ ଲେଖିବେ। ଶେଷରେ ଫୁଲଷ୍ଟପଟିଏ ଦେବେ। ରୋଲ ନମ୍ବର 2 ଠିକ୍ ବନ୍ଧନୀ ଭିତରେ ମେନସନ୍ ଦ ସବଜେକ୍ଟ ଲେଖା ଅଛି। ଫର୍ମାଟକୁ ଦେଖନ୍ତୁ, ଆପଣଙ୍କୁ ସବଜେକ୍ଟ ଲେଖିବା ପାଇଁ କୁହାଯାଇଛି। ତା ତଳ ଲାଇନରେ ଦେଖନ୍ତୁ, ସବଜେକ୍ଟ ଲେଖି ହାଇଫେନ୍ ଦିଆଯାଇଛି ଓ ଲେଖା ଅଛି ଆପ୍ଲିକେସନ୍ ଫର୍ ଲିଭ୍ କିମ୍ବା requesting for grant of leave। ଏହି ସେଣ୍ଟେନ୍ସଟିକୁ ଲେଖିଦିଅନ୍ତୁ। ୟାର ଅର୍ଥ ହେଲା ଛୁଟି ନିମନ୍ତେ ଆବେଦନ ବା ଛୁଟି ମଞ୍ଜୁର କରିବା ନିମନ୍ତେ ଅନୁରୋଧ। ତାପରେ ତଳେ ଲେଖା ଅଛି ରୋଲ ନମ୍ବର 3 ଓ ତା ପାଖରେ ବନ୍ଧନୀ ଭିତରେ ଆପଣଙ୍କ ପାଇଁ ସୂଚନାଟିଏ ଦିଆଯାଇଛି। ସେଇ ସୂଚନାଟି ହେଲା କ୍ଲିୟର ଦ ରିଜନ୍, ଅର୍ଥାତ୍ କାରଣ ସ୍ପଷ୍ଟ କରନ୍ତୁ। କେଉଁଠି କାରଣ ସ୍ପଷ୍ଟ କରିବେ ତାକୁ ଦେଖନ୍ତୁ। ଟିକିଏ ତଳକୁ ଚାଲନ୍ତୁ, ଦେଖନ୍ତୁ ଲେଖା ଅଛି ସାର୍, ତାପରେ କମା, ସାର୍ ଅର୍ଥ ମହାଶୟ, ପୁଣି କମାଟିଏ ଦିଆଯାଇଛି। ତାର ଠିକ୍ ତଳେ ଲେଖା ଅଛି ରେସ୍ପେକ୍ଟଫୁଲି I, ତାପରେ ବନ୍ଧନୀ ଭିତରେ ଆପଣ କ'ଣ କରିବେ ସୂଚନା ଦିଆଯାଇଛି, ଅର୍ଥାତ୍ "Write your name and post"। ସେଇଠି ନିଜ ନାମ ଓ ଆପଣ କେଉଁ ଦାୟିତ୍ୱରେ ଅଛନ୍ତି ସେହି ପଦବୀର ନାମ ଲେଖନ୍ତୁ। ବେଗ୍ ଟୁ ଷ୍ଟେଟ୍ that, ତାପରେ ବନ୍ଧନୀ ଭିତରେ ଆପଣଙ୍କ ପାଇଁ ସୂଚନା ଦିଆଯାଇଛି, ଅର୍ଥାତ୍ କ୍ଲିୟର ଦ ରିଜନ୍ ବା କାରଣ ସ୍ପଷ୍ଟ କରନ୍ତୁ ଯେ ଆପଣ କ'ଣ ପାଇଁ ଛୁଟି ନେଉଛନ୍ତି। ବନ୍ଧନୀ ଭିତରେ ଏ ନମ୍ବର ଦେଇ ଇଲନେସ୍ ଲେଖାଯାଇଛି, ଅର୍ଥାତ୍ ଅସୁସ୍ଥତାର ପ୍ରକାର। ତଳେ ଦେଖନ୍ତୁ କ'ଣ ଲେଖା ହେଇଛି, I have been ill ବା I have been suffering from fever, ଅର୍ଥାତ୍ ମୋତେ ଜ୍ୱର ହେଉଛି। କିମ୍ବା ଆପଣ ଲେଖିପାରିବେ I have a bad headache, ଅର୍ଥାତ୍ ମୋତେ ମୁଣ୍ଡ ବଥା ହେଉଛି, ବା ଏ ଟୁଥ୍ ଆକ୍, ଦାନ୍ତ ବଥା, ଏ ବେଡ୍ କୋଲ୍ଡ, ଥଣ୍ଡା ଧରିଛି। ପୁଣି ବନ୍ଧନୀ ଭିତରେ ଅଛି ଆପଣମାନଙ୍କ ପାଇଁ ସୂଚନା। ବନ୍ଧନୀରେ ଲେଖା ଅଛି "Write other disease if any", ଅର୍ଥାତ୍ ଯଦି ଅନ୍ୟ କୌଣସି ରୋଗ ହୋଇଥାଏ ତେବେ ସେହି ରୋଗର ନାମ ଲେଖନ୍ତୁ ଓ ସିନ୍ସ ଲେଖି ନିର୍ଦ୍ଦିଷ୍ଟ ସମୟ, ଅର୍ଥାତ୍ କେବେଠାରୁ ଅସୁସ୍ଥ ହେଲେ ସେହି ସମୟକୁ ଲେଖନ୍ତୁ। ତାପରେ ଫୁଲଷ୍ଟପ୍ ଦିଅନ୍ତୁ ଓ ରିଜନ୍ ବା କାରଣକୁ ସ୍ପଷ୍ଟ କରନ୍ତୁ। ଆପଣମାନେ ବୁଝିପାରିଲେ? "Respectfully I beg to state that" ଲେଖି ଆପଣଙ୍କ ଅସୁସ୍ଥତା ଲେଖି ସିନ୍ସ ପରେ ଟାଇମକୁ ମେନସନ୍ କରିବେ। ବର୍ତ୍ତମାନ ଏ ସେକ୍ସନର କାର୍ଯ୍ୟ ଇଲନେସ୍ ସମ୍ବନ୍ଧୀୟ ବିଷୟ ଉଲ୍ଲେଖ କରିବା ସୂଚନା ଶେଷ ହେଲା। ବର୍ତ୍ତମାନ ବି ସେକ୍ସନକୁ ଯିବା। ବି ନମ୍ବର ଦେଇ ଲେଖା ଅଛି ୱାର୍କ। ଯଦି ଉପରିସ୍ଥ ଇଲନେସ୍ ପାଇଁ ଆପଣ ଛୁଟି ନେଉନାହାନ୍ତି, ତେବେ ବି ସେକ୍ସନରେ ଥିବା ୱାର୍କ ପାଇଁ ନିଶ୍ଚୟ ଛୁଟି ନେଇପାରନ୍ତି। ବି ସେକ୍ସନରେ ଥିବା ୱାର୍କର ତିନି ପ୍ରକାର ଅପସନ୍ ଦିଆଯାଇଛି। ତେବେ ଚାଲନ୍ତୁ ପ୍ରଥମ ଅପସନକୁ ଯିବା। ଏଠି ଦେଖନ୍ତୁ, ବି ଅପସନରେ କ'ଣ ଅଛି? ୱାର୍କ ତଳେ I ନମ୍ବରରେ କ'ଣ ଲେଖା ଅଛି? ଏଠି ଲେଖା ଅଛି "I am having an important work to do on", ଅର୍ଥାତ୍ ମୋର ଏକ ଜରୁରୀ କାମ ଅଛି। ଅନ୍ ପାଖରେ ତାରିଖ ଲେଖିବାକୁ ସୂଚନା ଦିଆଯାଇଛି। ଫର୍ମାଟକୁ ଦେଖନ୍ତୁ। ଏଠି ଅନ୍ ପାଖରେ ବନ୍ଧନୀ ମଧ୍ୟରେ ଏଟ୍ ଡେଟ୍ ଲେଖା ଅଛି। ସେଇଠି ଅନ୍ ପାଖରେ ଆପଣ ଯେଉଁ ଦିନରୁ ଇମ୍ପୋର୍ଟାଣ୍ଟ ୱାର୍କ ପାଇଁ ଛୁଟି ନେଉଛନ୍ତି, ସେହି ଦିନର ତାରିଖକୁ ଲେଖନ୍ତୁ ଓ ଫୁଲ୍ ଷ୍ଟପ୍ ଦେଇଦିଅନ୍ତୁ। କିମ୍ବା ଯଦି ଉପରୋକ୍ତ ଜରୁରୀ କାମ ପାଇଁ ଛୁଟି ନେଉନାହାନ୍ତି, ତେବେ ଆପଣ ଛୁଟି ନେବା I number option ହୋଇପାରେ। ଫର୍ମାଟକୁ ଦେଖନ୍ତୁ, I number option କ'ଣ ଅଛି? ଏଠି ଲେଖା ଅଛି "I have to attend", ଅର୍ଥାତ୍ ମୋର ଯୋଗ ଦେବାର ଅଛି। କେଉଁଠି? କୌଣସି ଏକ ପାର୍ଟିରେ। ଫର୍ମାଟକୁ ଦେଖନ୍ତୁ, ବନ୍ଧନୀରେ ଲେଖା ଅଛି "Write the name of party", ଅର୍ଥାତ୍ କେଉଁ ପାର୍ଟିରେ ଆପଣ ଯୋଗ ଦେଉଛନ୍ତି ସେଇ ପାର୍ଟିର ନାମ ଲେଖନ୍ତୁ। ଉଦାହରଣ ସ୍ୱରୂପ ଆପଣ ସେଇଠି ଲେଖିପାରିବେ ବାର୍ଥଡେ ପାର୍ଟି, ଜନ୍ମଦିନ ଉତ୍ସବ ବା ମ୍ୟାରେଜ ପାର୍ଟି, ବିବାହ ଉତ୍ସବ ଲେଖି ତା ପାଖରେ ଲେଖନ୍ତୁ ଅନ୍, ତା ପାଖରେ ଡେଟ୍ ଲେଖନ୍ତୁ। ଫର୍ମାଟକୁ ଦେଖନ୍ତୁ। ତାପରେ ଅପସନ୍ 3କୁ ଆସନ୍ତୁ। ଯଦି ଉପରୋକ୍ତ କୌଣସି କାର୍ଯ୍ୟ ପାଇଁ ଆପଣ ଛୁଟି ନେଉନାହାନ୍ତି, ତେବେ ଏହି ଥାର୍ଡ ନମ୍ବର ଅପସନ୍ ଅନୁସାରେ ଅନ୍ୟ କୌଣସି କାର୍ଯ୍ୟର ନାମକୁ ସେଇଠି ଯୋଗ କରିପାରିବେ। ଯେପରି କୌଣସି ସମ୍ପର୍କୀୟଙ୍କ ମୃତ୍ୟୁ ହେଲେ ଆପଣ ସାନ୍ତ୍ୱନା ଦେବା ପାଇଁ ଆପଣଙ୍କ ସମ୍ପର୍କୀୟଙ୍କ ଗାଁକୁ ଯିବା କଥା ସେଇ ଥାର୍ଡ ନମ୍ବର ଅପସନରେ ଯୋଗ କରିପାରିବେ। ଯେପରି "My mother passed away on" ଲେଖି ଡେଟ୍ ଲେଖିବେ। ତାପରେ ଆସନ୍ତୁ ରୁଲ୍ ନମ୍ବର 4। ତା ତଳେ ଦେଖନ୍ତୁ, "Last line of the reason", ଅର୍ଥାତ୍ ଛୁଟି ନେବା କାରଣର ଶେଷ ଲାଇନକୁ ଆପଣ ଲେଖନ୍ତୁ "So I am unable to attend the" ଲେଖି ତାପରେ ବନ୍ଧନୀ ଭିତରେ ଥିବା ନିର୍ଦ୍ଦେଶ ଅନୁସାରେ ଅଫିସ ବା ଅନୁଷ୍ଠାନର ନାମକୁ ଯୋଗ କରନ୍ତୁ। ତେବେ ଯାଇ ଆପଣ ସ୍ପଷ୍ଟ କରିପାରିବେ, ଏଣୁ ମୁଁ ଅଫିସରେ ଉପସ୍ଥିତ ରହିପାରିବି ନାହିଁ। ଶେଷରେ ରୁଲ୍ ନମ୍ବର 5କୁ ଆସନ୍ତୁ। ତାର ଠିକ୍ ତଳେ ଲେଖା ଅଛି ପ୍ରେ ଫର୍ ଲିଭ୍, ଅର୍ଥାତ୍ ଛୁଟି ପାଇଁ ପ୍ରାର୍ଥନା କରନ୍ତୁ। ତା ତଳ ଲାଇନକୁ ଦେଖନ୍ତୁ, କ'ଣ ଲେଖା ଅଛି? ଦେରଫର୍ ଲେଖି କମାଟିଏ ଦେବେ ଓ ଲେଖିବେ "I request you to grant me leave for" ଲେଖି ଯେତେ ଦିନ ପାଇଁ ଛୁଟି ନେଉଛନ୍ତି ସେତେ ଦିନର ସଂଖ୍ୟା ଲେଖିବେ। ଫର୍ମାଟକୁ ଦେଖନ୍ତୁ, "Write the number of days", ଅର୍ଥାତ୍ ଦିନ ଗୁଡ଼ିକର ସଂଖ୍ୟା ଲେଖନ୍ତୁ। ତାପରେ ଦିନ ସଂଖ୍ୟା ଲେଖିସାରି ଫୁଲଷ୍ଟପ୍ ଦିଅନ୍ତୁ। ପୁଣି ଆସନ୍ତୁ ରୁଲ୍ ନମ୍ବର 6କୁ।
ତା ତଳେ ଲେଖା ଅଛି ଥ୍ୟାଙ୍କଫୁଲନେସ୍, ଅର୍ଥାତ୍ ଧନ୍ୟବାଦ। ତା ତଳେ "I shall be highly obliged to you" ବା ମୁଁ ଆପଣଙ୍କଠାରେ ଅତିଶୟ କୃତଜ୍ଞ ରହିବି ଲେଖନ୍ତୁ। ରୋଲ ନମ୍ବର 7କୁ ଦେଖନ୍ତୁ। ତଳେ ବାମ ପାର୍ଶ୍ୱରେ "ଥ୍ୟାଙ୍କିଂ you sir" ଲେଖି କମା ଦିଅନ୍ତୁ ଓ ତା ତଳେ ପ୍ଲେସ୍ ଓ ତା ତଳେ ଡେଟ୍ ଲେଖନ୍ତୁ। ପୁଣି ଠିକ୍ ତାର ଡାହାଣ ପାର୍ଶ୍ୱରେ ୟର୍ସ ଫେଥଫୁଲି ଲେଖି କମା ଦିଅନ୍ତୁ। ତା ତଳକୁ ନିଜ ନାମ ଓ ତା ତଳକୁ ନିଜ ପଦବୀ ଲେଖି ଦରଖାସ୍ତ ସମାପ୍ତ କରନ୍ତୁ। ବର୍ତ୍ତମାନ ଆପ୍ଲିକେସନକୁ ସହଜରେ ମନେ ରଖିବା ପାଇଁ ଆପ୍ଲିକେସନର ସ୍କ୍ରିନସଟ୍ ନେଇଯାଆନ୍ତୁ ଓ ଭଲ ଭାବରେ ସୂଚନା ଗୁଡ଼ିକୁ ଫଲୋ କରନ୍ତୁ ଓ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ।